କେଶ ଲମ୍ବା ରଖି ଗିନିଜ୍ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଥିବା ସ୍ମିତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରୁଛେ ଏକ୍ସପର୍ଟଙ୍କ ସହିତ। ଆଗକୁ ମଧ୍ୟ ତାଙ୍କ ସହ ଆଲୋଚନା କରିବା ଯେ ଲମ୍ବା କେଶର ରହସ୍ୟ କ'ଣ। ଖାସ କରି ଆଜିକାଲି ଦୁନିଆରେ ସାଧାରଣତଃ ଯେତେବେଳେ ଅନେକ ସମସ୍ୟା ଦେଖାଦେଉଛି କେଶକୁ ନେଇ, କେଶ ଝଡ଼ିବାଠୁ ଆରମ୍ଭ କରି ଚନ୍ଦାପଣଠୁ ଆରମ୍ଭ କରି କେଶ ପାଚିବା ଖୁବ୍ କମ୍ ବୟସରୁ ଏସବୁ ଦେଖିବା ପାଇଁ ମିଳୁଛି। କିନ୍ତୁ ତା ଭିତରେ ଆମେ କେଶର କେମିତି ଯତ୍ନ ନେଇପାରିବା, ହେଲ୍ଦି ହେୟାର କେମିତି ଆମେ ମେଣ୍ଟେନ୍ କରିପାରିବା, ଲମ୍ବା କେଶ ଅନେକ ଯଦି ରଖିବା ପାଇଁ ଚାହୁଁଥିବେ ତାହେଲେ ଲମ୍ବା କେଶ ସ୍ମିତାଙ୍କ ଭଳି କେମିତି ରଖିପାରିବେ ଏବଂ ୟାକୁ କେମିତି ଲମ୍ବା ସମୟ ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିପାରିବେ, କାହିଁକିନା ଆଜିକାଲି ଦୁନିଆରେ କାହା ପାଖରେ ଏତେ ସମୟ ବି ନାହିଁ। ବ୍ୟସ୍ତବହୁଳ ଦୁନିଆରେ କେମିତି କେଶର ଯତ୍ନ ନେବେ ସେ ବିଷୟରେ ଆଲୋଚନା କରିବା। ପୁଣି ଥରେ ଫେରିବା, ଡକ୍ଟର ସେଠୀ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ସେଠୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେମିତି ପୂର୍ବରୁ କହିଲେ ଯେ ଭଲ ନ୍ୟୁଟ୍ରିସନ ଦରକାର କେଶକୁ, ତ କ'ଣ କ'ଣ ଆମେ ଖାଇପାରିବା, କ'ଣ କମନ ଡାଏଟ୍ ଏଭଳି ରହିଲେ କେଶର ଯତ୍ନ ଆମେ ନେଇପାରିବା, ପର୍ଟିକୁଲାରଲି କେଶ ପାଇଁ ଆମକୁ କ'ଣ ଖାଇବା ଦରକାର?
ମ୍ୟାଡାମ, ଆକ୍ଚୁଆଲି ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ, ଗତକାଲି ବି ମୋର ଗୋଟେ ବଡ ଇଣ୍ଟରଭ୍ୟୁ ହଉଥିଲା ଏଠି ୟୁଏସ୍ ରୁ ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁସନ କରୁଥିଲେ କି ଚୁଟି ପାଇଁ ସ୍ପେଶାଲ ନ୍ୟୁଟ୍ରିଏଣ୍ଟ କଣ। ଆକ୍ଚୁଆଲି ଯଦି ଆପଣ ବାଲାନ୍ସ ଡାଏଟ ନଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ସ୍ପେଶାଲ ନ୍ୟୁଟ୍ରିଏଣ୍ଟ ଦବା ଦରକାର ନାହିଁ। ଯଦି ବାଲାନ୍ସ ଡାଏଟ ବୋଇଲେ ଆପଣଙ୍କର ସବୁ organ, liver, kidney, bone marrow ଠୁ ଆରମ୍ଭ କରିକି ସ୍କିନ୍ ପର୍ଯ୍ୟନ୍ତ ଯୋଉ ଡାଏଟ ଆମେ ନେଲେ, ଗୋଟେ ବାଲାନ୍ସ ଡାଏଟ ର ମାନେ ହେଲା protein, carbohydrate, fat and micronutrients and vitamins, minerals, ଏଗୁଡା ଯଦି ସବୁ ସହି ମାନେ you know good ଆମାଉଣ୍ଟରେ, ବାଲାନ୍ସ ଆମାଉଣ୍ଟରେ ଅଛି, ତାହେଲେ ଆପଣ ଡାଏଟ ହେଲା ବାଲାନ୍ସ ଡାଏଟ। ସେଥିପାଇଁ ଗୋଟେ ସ୍ପେଶାଲ ମାପିବା ଦରକାର ନାହିଁ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ, ଆପଣଙ୍କର ମସଲ ଠିକ ଅଛି, ଆପଣଙ୍କର ଆଖି ଠିକ ଅଛି, ଆପଣଙ୍କର ବଡି ଅଦରୱାଇଜ ଠିକ କରୁଛି, ଆମ କାମ କରିପାରୁଛି, ନିଦ ବଢିଆ ହଉଛି ଆଉ ପେଟ ସଫା ହଉଛି, that means you are healthy. ତ ଯଦି ସେଇ ଅବସ୍ଥାଟା ଅଛି, ତାହେଲେ ଆପଣଙ୍କୁ ଚୁଟି ପାଇଁ ଏକ୍ସଟ୍ରା କିଛି ନେବା ଦରକାର ନାହିଁ। ଚୁଟିକୁ ଯାହା ଦରକାର ଆପେ ଆପେ ବଡିରେ ସେତିକି ମେଟେରିଆଲ ଯାଉଛି ଆଉ they are getting supply to the hair. କିନ୍ତୁ ୱାନ୍ସ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ ହେଇଗଲା, ଯେମିତି କୋଭିଡ ହେଇଗଲା, କୋଭିଡ ପରେ ଚୁଟି ପ୍ରବଳ ଝଡେ। ପୋଷ୍ଟ କ୍ୟାନ୍ସର ଯଦି ଯୋଉ ନିଅନ୍ତି ଆମେ କେମୋଥେରାପି, ଚୁଟି ଝଡିଯାଏ। ପୋଷ୍ଟ ପ୍ରେଗନାନ୍ସି ବି ଚୁଟି କିଛି କିଛି ମହିଳାଙ୍କୁ ଝଡେ। ତ ସେଇ କେସରେ ଆମକୁ ସ୍ପେଶାଲ ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟ ଆମକୁ ଦେବାକୁ ପଡେ। ଯେମିତି ଦିଅନ୍ତି ଆମେ ଧାନରେ ସାର ପକାନ୍ତି, ସେଇଭଳିଆ ଗୋଟେ ଏକ୍ସଟ୍ରା ଗୋଟେ ନ୍ୟୁଟ୍ରିଏଣ୍ଟ ଆମେ ଦବା। ବଟ୍ ଅଦରୱାଇଜ ଆପଣ କମିଂ ବ୍ୟାକ୍ ଟୁ କ୍ୱେଶ୍ଚନ କି ଆମେ ସ୍ପେଶାଲ କଣ କଲେ ଚୁଟି ବେଟର ହବ, ତାର ଆନ୍ସର is Nothing. Special କିଛି କରିବା ଦରକାର ନାହିଁ। ଆପଣ ହେଲ୍ଦି ରହିବା ପାଇଁ ଯାହା ଖାଦ୍ୟ ଦରକାର, ଗୋଟେ ବାଲାନ୍ସ ନ୍ୟୁଟ୍ରିଏଣ୍ଟ ଦରକାର ଆପଣଙ୍କୁ, ଆପଣ ସେଇଆ ଯଦି କରୁଛନ୍ତି, then you are good enough. Nothing new to add. Special vitamin ହବା ଦରକାର ନାହିଁ, ସ୍ପେଶାଲ ଇଞ୍ଜେକ୍ସନ ହବା ଦରକାର ନାହିଁ ଚୁଟି ପାଇଁ। There is nothing
ଆପଣ ଯେମିତି କହିଲେ, ମୋର ପ୍ରଶ୍ନ ଥିଲା ଯେ ସ୍ପେଶାଲ କେସରେ ଆପଣ ଯେମିତି କହିଲେ ଯେ ପ୍ରେଗନେନ୍ସି ପରେ ଚୁଟି ଝଡ଼ିବା ହଉ ବା କ୍ୟାନ୍ସରରେ କେମୋଥେରାପି ପରେ ଯୋଉ ଚୁଟି ଝଡ଼ିବା ହେଉ ବା ଅନ୍ୟ କୌଣସି ରୋଗ, କୋଭିଡ କଥା ଆପଣ କହିଲେ, ସାଧାରଣତଃ ଅନେକ କୋଭିଡ ଆକ୍ରାନ୍ତ ହେଲେ ଏବଂ ତାପରେ କେଶ ଝଡ଼ିବା ଦେଖିବା ପାଇଁ ମିଳିଥିଲା। ଆପଣଙ୍କ ପାଖକୁ ବି ଅନେକ କେସ୍ ଆସିଥିବ, ସେମାନଙ୍କୁ ଆପଣ କଣ ସଜେଷ୍ଟ କରନ୍ତି, କଣ ଅଧିକ ଆଡ୍ କରନ୍ତି ସେମାନଙ୍କ ଡାଏଟରେ?
ବୁଝିଗଲି। ମାନେ ଯଦି ସ୍ପେଶାଲ କିଛି ପ୍ରୋବ୍ଲେମ ଅଛି, ତାହେଲେ ସେଇ କେସରେ ମୁଁ ଆପଣଙ୍କୁ ଦି ତିନିଟା ସିନାରିଓ କହୁଛି। ସପୋଜ ଜଣେ ଡାଏଟିଂ କଲା, ପ୍ରବଳ ଡାଏଟିଂ କରିକିରି ସେ you know ତାର ଭିଟାମିନ B12 କମିଗଲା, ଏକଦମ ବ୍ଲଡ ଟେଷ୍ଟ ଜଣା ପଡିବ B12 କମି ଯାଇଛି, ଭିଟାମିନ D3 କମି, ସେଇଟା ଏକ୍ସଟ୍ରା ଆପଣ ସପ୍ଲିମେଣ୍ଟ କରିବେ, ଓରାଲ ହଉ କିମ୍ବା ଇଞ୍ଜେକ୍ସନ ହଉ। ଆଉ ଫଟାଫଟ ଯେଟା ବଡି ବ୍ଲଡ ଯେତେବେଳେ ଠିକ ହେଇଯାଏ, ଚୁଟି ଧୀରେ ଧୀରେ ଠିକ ହେଇଯାଏ। ସପୋଜ ପୋଷ୍ଟ କୋଭିଡ ହେଲା, କୋଭିଡ ପରେ ଗୋଟେ ଜେନେରାଲ ୱିକନେସ ଥାଏ ପୁରା ବଡିର, ତ ଆପଣଙ୍କୁ ପୁରା ଭିଟାମିନ ର ଗୋଟେ ବୋଲସ, ପୁରା you know cocktail ଆପଣ ଏକ୍ସଟ୍ରା ନେବାକୁ ପଡିବ ପୋଷ୍ଟ ପ୍ରେଗନାନ୍ସି। ସେଟା ଗୋଟେ ଏମିତିଆ, ହଁ, ତ ସେଇ ମାନେ ସବୁ କଣ୍ଡିସନ ର ତାର କାରଣ ଅଲଗା, ତ ସେଇ ହିସାବରେ ଟ୍ରିଟମେଣ୍ଟ ବି ଅଲଗା ହବ। ଜେନେରିକ ଗୋଟେ କିଛି କହିହବନି କି ଆପଣ ଭିଟାମିନ B12 ନେଲେ ସବୁ ଚୁଟି ଠିକ ହେଇଯିବ କିମ୍ବା ଭିଟାମିନ D3 ନେଲେ ଠିକ ହେଇଯିବ।
ଚୁଟି କାଟିଲେ ଚୁଟି ବଢେ, ଇଏ ଗୋଟେ କମନ ମିଥ୍ ରହିଛି। କିନ୍ତୁ ଇଏ ମହିଳା ସ୍ମିତା ତ 14 ବର୍ଷ ଧରି ଚୁଟି କାଟି ନାହାନ୍ତି, ତ ୟାକୁ ନେଇ ଆପଣ କଣ କହିବେ?
ନା, ପୁରା 100% ମିଥ୍। ଚୁଟି କାଟିଲେ ଚୁଟି ଲମ୍ବା ହବ ସେମିତି କିଛି ନୁହଁ। ଯେମିତି ଆମର ଗୋଟେ ତାଳ ଗଛଟା ଅଛି, ତାଳ ଗଛର ଗୋଟେ ସ୍ପେଶାଲ ଏତିକି ହାଇଟ୍ ହବ, ତାପରେ ହବନି। ଆମର ଦୁବ ଘାସର ଏତିକି ହାଇଟ୍ ହବ।
ଠିକ ଅଛି, ଏବଂ ସେ ମିଥ୍ କୁ କୋଉଠି ନା କୋଉଠି ସ୍ମିତା ଭୁଲ ପ୍ରମାଣିତ କରିଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଡକ୍ଟର ସେଠୀ।